ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରୁ ଦୁଇଟି ହାତୀ ଦାନ୍ତ ଜବତ। ଏସ୍ଟିଏଫ୍ର ଏକ ଟିମ୍ ଏହି ଦାନ୍ତ ଜବତ କରିବା ସହିତ ଦୁଇ ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଆଠମଲ୍ଲିକ ଥାନାରେ ଏହି ପଚରାଉଚରା ଚାଲିଥିବା ବେଳେ ହାତୀ ଦାନ୍ତ ରାକେଟକୁ ଧରିବା ପାଇଁ ଚଢ଼ଉ ଜାରି ରହିଛି। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ ଅଧିକ ତଥ୍ୟ ଏସ୍ଟିଏଫ୍ ଦେଇନାହିଁ। ଅନୁଗୁଳରୁ ଦୁଇଟି ହାତୀ ଦାନ୍ତ ଜବତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି କପିଳେନ୍ଦ୍ର। କପିଳେନ୍ଦ୍ର, ଇଏ ହାତୀ ଦାନ୍ତ ବିଷୟରେ ଅଧିକ କିଛି ସୂଚନା ମିଳିଲାଣି ପଚରାଉଚରା ପରେ ଅଭିଯୁକ୍ତଙ୍କୁ? ରାକେଟ ପଛରେ କିଏ, ମାଷ୍ଟର ମାଇଣ୍ଡ କିଏ?
ସୁଶ୍ରୀ, ଯେମିତି ଦେଖିବା, ଯୋଉ ଦୁଇଟି ହାତୀ ଦାନ୍ତ ଜବତ ହୋଇଛି, ସେ ହାତୀ ଦାନ୍ତ ଦ୍ୱୟର ଓଜନ ହଉଛି 5 କିଲୋଗ୍ରାମ। ଅର୍ଥାତ୍ 5 କେଜିର ହାତୀ ଦାନ୍ତ। ଯେତେବେଳେ ଏସଟିଏଫ ପାଖରେ ଖବର ମିଳିଥିଲା ସ୍ପେଶାଲ ଟାସ୍କ ଫୋର୍ସକୁ ଯେ ଦୁଇଟି ହାତୀ ଦାନ୍ତ ରଖିଛନ୍ତି, ସେତେବେଳେ ଏସଟିଏଫ ଚଢଉ କରିଥିଲା ଏବଂ ଏଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଆଠମଲ୍ଲିକ ଅଞ୍ଚଳର। ଏବଂ ଏମାନେ ଏକା ଏଇ ର୍ୟାକେଟରେ ଅଛନ୍ତି, ହାତୀ ଦାନ୍ତ ର୍ୟାକେଟରେ, ନା ଅନ୍ୟ କେଉଁମାନେ ଅଛନ୍ତି, ଏଥିରେ ଆନ୍ତରାଜ୍ୟ ଇଏ ର୍ୟାକେଟ ନା ଅନ୍ତରାଜ୍ୟ ର୍ୟାକେଟ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଏବଂ ଯେହେତୁ ଅନୁଗୁଳ ଜିଲ୍ଲାରେ ହାତୀଙ୍କ ସଂଖ୍ୟା ଢେର ଅଧିକ ରହିଛି, ଅନୁଗୁଳ ଏବଂ ଢେଙ୍କାନାଳ ଅଞ୍ଚଳରେ ଆଠମଲ୍ଲିକ ପର୍ଯ୍ୟନ୍ତ, ଢେଙ୍କାନାଳ ହିନ୍ଦୋଳରୁ ଆଠମଲ୍ଲିକ ପର୍ଯ୍ୟନ୍ତ ଏ ଅଞ୍ଚଳରେ ହାତୀଙ୍କର ଚଳପ୍ରଚଳ ଅଧିକ ରହିଛି। ତେଣୁ ହୁଏତ ଶିକାରୀଙ୍କ ପ୍ରାଦୁର୍ଭାବ ବଢିଥିବ ଏବଂ ୟା ପାଇଁ ଗୋଟେ ର୍ୟାକେଟ କାମ କରୁଥିବ, ସେ ଆଶଙ୍କା କରି ଯେତେବେଳେ ଖବର ମିଳିଥିଲା ଯେ ଦୁଇଟି ହାତୀ ଦାନ୍ତ ରଖିଥିବା, ସେ ଦୁଇ ଜଣଙ୍କୁ ଅଟକ ରଖିକି ପଚରାଉଚରା କରାଯାଉଛି। ସେମାନଙ୍କଠୁ ଯୋଉ ଦୁଇଟି ହାତୀ ଦାନ୍ତ ଜବତ ହେଇଛି, ତାର ଓଜନ ପାଖାପାଖି 5 କିଲୋଗ୍ରାମ ସୁଶ୍ରୀ। ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଆଠମଲ୍ଲିକ ଥାନାରେ ସେମାନଙ୍କୁ ରଖାଯାଇଛି, କିନ୍ତୁ ସେମାନଙ୍କର ପରିଚୟ ଏଇଥିପାଇଁ ଖୁଲାସା କରାଯାଉ ନାହିଁ, ଯେହେତୁ ସେମାନଙ୍କ ବିଷୟରେ ଜାଣିଲେ ହୁଏତ ର୍ୟାକେଟକୁ ଧରିବା ସମ୍ଭବ ହବନି। ସେଥିପାଇଁ ଏସଟିଏଫ ପକ୍ଷରୁ ସେମାନଙ୍କର ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏଥିରେ ଗୋଟେ ର୍ୟାକେଟ କାମ କରୁଥିବା ଜଣାପଡିଛି, କାରଣ ହାତୀଙ୍କ ସଂଖ୍ୟା ବଢିଛି ଅନୁଗୁଳରେ ଏବଂ ଗୋଟିଏ ପଟରେ ଶିକାର ମଧ୍ୟ ହୋଇଛି। କିନ୍ତୁ ଦୀର୍ଘ ଦିନ ହେଲାଣି ହାତୀ ଦାନ୍ତର ଶିକାର କଥା ସାମ୍ନାକୁ ଆସୁନଥିଲା। ଅନେକ ଗୁଡିଏ ହାତୀ ମରୁଥିବାର ଖବର ଆସୁଥିଲା ଜଙ୍ଗଲ ଭିତରେ। ତେଣୁ ଇଏ ଏଇ ଯୋଉ ହାତୀ ମୃତ୍ୟୁ ପଛରେ ଯେ ଗୋଟେ ଶିକାରୀଙ୍କର ପ୍ରାଦୁର୍ଭାବ ବଢିଛି ଏବଂ ର୍ୟାକେଟ କାମ କରୁଛି, ହାତୀ ଦାନ୍ତ ଉଦ୍ଦେଶ୍ୟରେ ଇଏ ଶିକାର କରାଯାଉଛି, ଏ କଥା ସ୍ପଷ୍ଟ ହୋଇଛି ଗତକାଲି ଯେତେବେଳେ ଦୁଇଟି ହାତୀ ଦାନ୍ତକୁ ଜବତ କରାଯାଇଛି ସୁଶ୍ରୀ। ତେଣୁ ଇଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏଥିରେ ଗୋଟେ ର୍ୟାକେଟ କାମ କରୁଛି କି କଣ, ଏ ସମ୍ପର୍କରେ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରଖିଛି ଏସଟିଏଫ ଏବଂ ଆଠମଲ୍ଲିକ ଥାନାରେ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି।
ଧନ୍ୟବାଦ। ଆମ ସହିତ କପିଳେନ୍ଦ୍ର ପ୍ରଧାନ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପଚରାଉଚରା ଏବେ ବି ଜାରି ରହିଛି ଏବଂ କେଉଁ ପରିସ୍ଥିତିରେ ଇଏ ଉଦ୍ଧାର ହେଲେ ଏବଂ ୟା ପଛରେ ଆଉ କେଉଁ କେଉଁମାନେ ରହିଛନ୍ତି, ବିଧିବଦ୍ଧ ଭାବେ ଏକ ରାକେଟ କାମ କରୁଛି କି, ସବୁକୁ ନେଇକି ଏବେ ତଦନ୍ତ ଜାରି ରଖିଛି ଏସଟିଏଫ୍।